ପାଣିକୋଇଲିରେ ବିପର୍ଯ୍ୟସ୍ତ ଟ୍ରାଫିକ ବ୍ୟବସ୍ଥା, ନାହିଁ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା। ମରଣଯନ୍ତା ପାଲଟିଛି ପାଣିକୋଇଲି ଛକ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ ଗଲାଣି ଶତାଧିକ ଜୀବନ। ଯାଜପୁର ଜିଲ୍ଲାର ଏକ ପ୍ରମୁଖ ଛକ ହେଉଛି ପାଣିକୋଇଲି। 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥର ମିଶ୍ରଣସ୍ଥଳୀ ହେଉଛି ଏହି ସ୍ଥାନ। ଛକ ଦେଇ ଅନେକ ଜିଲ୍ଲା ତଥା ରାଜ୍ୟ ବାହାରୁ ସଡ଼କ ପଥରେ ଗାଡ଼ି ଯିବା ଆସିବା କରିଥାଏ। ହେଲେ ଦିନ ରାତି ଚଳଚଞ୍ଚଳ ରହୁଥିବା ଏହି ଛକରେ ଟ୍ରାଫିକ ପୋଷ୍ଟ କିମ୍ବା ଟ୍ରାଫିକ ପୋଲିସ ନଥିବାରୁ ଟ୍ରାଫିକ ନିୟନ୍ତ୍ରଣ ହୋଇପାରୁନାହିଁ। ଫଳରେ ଏହି ଛକ ଏବେ ପାଲଟିଛି ମୃତ୍ୟୁର ଛକ। ଅନେକ ସମୟରେ ଦୁର୍ଘଟଣା ଘଟିଯାଉଛି ଲୋକଙ୍କ ଜୀବନ। ସରକାରୀ ତଥ୍ୟ ଅନୁସାରେ ବିଗତ 10 ବର୍ଷରେ ଏଠାରେ 196 ଜଣଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିବା ବେଳେ ବେସରକାରୀ ଭାବରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏହି ସ୍ଥାନରୁ ମାତ୍ର 500 ମିଟର ଦୂରତାରେ ଜିଲ୍ଲା ପୋଲିସ ମୁଖ୍ୟାଳୟ ଓ ପାଣିକୋଇଲି ଥାନା ରହିଛି। ମାତ୍ର ଯାତ୍ରୀଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଏଠି ପ୍ରଶାସନ ସବୁବେଳେ ଦୃଷ୍ଟି ଦେବା ପରିବର୍ତ୍ତେ ଅବହେଳା କରିଆସିଛି। ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠି ଦୁଇଟି ରାଜପଥ 16 ନମ୍ବରରୁ 20 ରାଜପଥ ସଂଯୋଗ କରିଛି। ଆପଣ ଦେଖନ୍ତୁ, 20 ନମ୍ବର ରାଜପଥରୁ ଆସୁଥିବା ଗାଡ଼ି ଗୁଡ଼ିକ କେଉଁ ବାଟ ଦେଇ 16 ନମ୍ବର ରାଜ୍ୟ ରାଜପଥକୁ ଯାଉଛି ଏବଂ ଦୁଇଟି ସର୍ଭିସ ରୋଡ଼ ବା ସଂଯୋଗୀକରଣ ରାସ୍ତାରେ ଗାଡ଼ି ଯେତେବେଳେ 16 ନମ୍ବର ରାଜପଥକୁ ଉଠୁଛି, ଯେତେବେଳେ ରାସ୍ତା ନିର୍ମାଣ କରାଗଲା ସେତେବେଳେ କୌଣସି ଦୃଷ୍ଟି ଦିଆଗଲା ନାହିଁ ଯେ ଏଇ ଗାଡ଼ି ଗୁଡ଼ିକ କେମିତି ଯିବ। ଗୋଟିଏ ସର୍ଭିସ ରୋଡ଼ରେ କଲେଜ ଅଛି, ମେଡ଼ିକାଲ ଅଛି, ସେଇ ସର୍ଭିସ ରୋଡ଼ରେ ଉଭୟ ପାର୍ଶ୍ୱର ଗାଡ଼ି ଯାତାୟାତ କରୁଛି। ସରକାରୀ ହିସାବ ଅନୁସାରେ, ବେସରକାରୀ ହିସାବ କଥା ଛାଡ଼ନ୍ତୁ, ସରକାରୀ ହିସାବରେ ଅତି କମ୍ରେ ପ୍ରତିବର୍ଷ 25ରୁ ଉର୍ଦ୍ଧ୍ୱ ଲୋକ କୋରେଇ ଥାନା ଅଞ୍ଚଳରେ ମୃତ୍ୟୁବରଣ କରନ୍ତି, 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୁଅନ୍ତି।
ଏଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭାରିଯାନ ଟ୍ରକ୍ ଏଇ ରାସ୍ତା ଦେଇକି, ଏଇ ଛକ ଦେଇକି ଅତିକ୍ରମ କରେ ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବସ୍ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଏ। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଆଜି ପର୍ଯ୍ୟନ୍ତ ଏଇ ପାଣିକୋଇଲି ଛକରେ ଗୋଟେ ଟ୍ରାଫିକ୍ ପୋଲିସ ଷ୍ଟେସନ ହେଇପାରିଲା ନାହିଁ ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ନିୟୋଜିତ ହେଇପାରିଲେ ନାହିଁ। ଏଠି ପ୍ରତି 3 ଦିନରେ ଦୁଇଟି ଦୁର୍ଘଟଣା ହୁଏ ଏବଂ ଏଠି ଶହ ଶହ ସଂଖ୍ୟାରେ ପ୍ରତିବର୍ଷ ଶହ ଶହ ସଂଖ୍ୟାରେ ଅକାଳରେ ନିରୀହ ଜୀବନ ଚାଲିଯାଏ। କିନ୍ତୁ ଏଥିପ୍ରତି ନା ଜିଲ୍ଲା ପ୍ରଶାସନର ନିଘା ଅଛି ନା ପୋଲିସ ପ୍ରଶାସନର ନିଘା ଅଛି।
ଛକ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଏବଂ ସୁକିନ୍ଦା ଖଣି ଅଞ୍ଚଳ ରହୁଥିବାରୁ ଦୈନିକ ଏହି ଛକ ଦେଇ ବହୁମାତ୍ରାରେ ଭାରୀଯାନ ଚଳାଚଳ କରିଥାଏ। ତତ୍ସହିତ 20 ନମ୍ବର ଜାତୀୟ ରାଜପଥ ଏଠାରୁ ଆରମ୍ଭ ହେଉଥିବାରୁ କେନ୍ଦୁଝର, ଯୋଡ଼ା ଓ ବଡ଼ବିଲ ଆଦି ସ୍ଥାନକୁ ଏହି ଛକ ଦେଇ ଯିବାକୁ ପଡ଼ିଥାଏ। ଏହି ସ୍ଥାନରେ ଏକ ଟ୍ରାଫିକ ପୋଷ୍ଟ ନିର୍ମାଣ ପାଇଁ ପୂର୍ବରୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଟ୍ରାଫିକ ପୋଷ୍ଟ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଜଣାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଯାଜପୁର ଏସ୍ପି।
ଆରଟିଓ ତରଫରୁ ଯେଉଁ ପାଳନ କରାଯାଏ ଶୂନ୍ୟ ଦୁର୍ଘଟଣା ସପ୍ତାହ, ଏହା ହେଉଛି ଏକ ପ୍ରହସନ। ଏଠି ପାଣିକୋଇଲି ପେଟ୍ରୋଲିଂର ଯେଉଁ ପୋଲିସର ଯେଉଁ ପେଟ୍ରୋଲିଂ ବ୍ୟବସ୍ଥା ରହିଛି, ଏହା ହେଲା ଏକ ବିଫଳତାର କାରଣ। ଏଠି ପ୍ରତିଦିନ ଦୁର୍ଘଟଣା ଘଟେ, ଅନେକ ଧନଜୀବନ କ୍ଷୟକ୍ଷତି ହୁଏ। ଏଠି ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ଲୋକଙ୍କୁ ଉଦ୍ଧାର କରି ମେଡ଼ିକାଲ ମଧ୍ୟ ପଠାଯାଏ। ଟ୍ରାଫିକ ପୋଷ୍ଟ ଏଠି ପାଣିକୋଇଲି ଛକରେ ହେଲେ ନିଶ୍ଚିତ ଭାବରେ ଏଠି ଦୁର୍ଘଟଣାଟା କମିବ।
ଟ୍ରାଫିକ ପୋଷ୍ଟ ପାଇଁ ବି ଆମେ ଅଲରେଡ଼ି ପ୍ରପୋଜାଲ ଦେଉଛୁ। ଆମର ଇଏ ଯାଜପୁର ରୋଡ଼ ପାଇଁ ଆମେ ଡେଡିକେଟେଡ୍ ଟ୍ରାଫିକ ଥାନା ପାଇଁ ବି ଆମେ ପ୍ରପୋଜାଲ ତିଆରି କରୁଛୁ और ଆମର ଚଣ୍ଡିଖୋଲରେ ଯେଉଁ ଟ୍ରାଫିକ PS ଅଛି, ତାକୁ ପାଇଁ କେମିତି ଅଗମେଣ୍ଟେସନ କ୍ୟାପାସିଟି ବଢ଼ାଯାଏ, ତା ଉପରେ ବି ଆମେ ଲେଖି ଦେଉଛୁ।
ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏଠାରେ ଟ୍ରାଫିକ ପୋଷ୍ଟ ନିର୍ମାଣ କରିବାକୁ ସବୁ ମହଲରେ ଦାବି ହୋଇଛି। ଯାଜପୁର କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।